ହାଇ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଚାଲନ୍ତୁ, ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଉ ଆଜି ହେଲା ସଣ୍ଡେ, ଆଉ ସେଥିପାଇଁ ମୁଁ ଗୋଟେ ବ୍ଲଗ୍ଟା ଷ୍ଟାର୍ଟ କଲି। ଆଉ କାଲି ମୁଁ ଗୋଟେ ଆର ସଣ୍ଡେରେ ବ୍ଲଗ୍ଟା କରିଥିଲି, ଆଉ କାଲି ବ୍ଲଗ୍ଟା ଅପଲୋଡ଼ କରିଥିଲି। ଆଉ କାହିଁକିନା ଏଡ଼ିଟିଂ କରିଥିଲି, ମୋର ଟିକେ ରିଚାର୍ଜ ନଥିଲା, ସେଥିପାଇଁ ମୁଁ ଆଉ ଟିକେ ଲେଟ୍ ହେଲା ଭିଡ଼ିଓଟାକୁ ମୁଁ ମାନେ। ଆଉ ଏଠି ରବିବାର ବାହାରି ସାରିଲୁଣୁ, ଆଉ ଟିକେ ଜିମୁ ଟିକେ ପଡ଼ିଆଟା ସବୁ ଓଡ଼ିଆ ଛୁଆ ଖେଳୁଛନ୍ତି, ସବୁ କ୍ରିକେଟ୍ ଖେଳୁଛନ୍ତି। ଆଉ ଯିମୁ ଯାଇକି ଟିକେ ଖେଳିକି ଆସିମୁ। ଆପଣ ଦେଖୁଥିବେ, ଏଇଠି ଦେଖାଉଛି, କୋଉଠି ଦେଖାଉଛି ଏମିତି। ଆଉ ସେଇଠିକି ଆମେ ଯିମୁ ଏମିତି ଖେଳିବାକୁ। ଦେଖିଲ, ଆଉ ସିଲୁ ଆମେ ଆଇଛନ୍ତି, ଖେଳିତେ ଆଇଛନ୍ତି। ଆଉ ଆମେ ସେ ଧୁପୁଲା, ମୁଁ ଆଉ ବସନ୍ତ ନାୟକ ସବୁ ଯିମୁ, ଯାଇକି ବୁଲିକି ଖେଳି ଟିକେ ଆସିମୁ କ୍ରିକେଟ୍। ଭାଇ ଯିବ ନା ବେ? ହଁ, ଚାଲ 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 ଚାଲ, ଯାଉଛୁ।
ବଲ୍ କେମିତି ପକେଇଦେଲି
ଦେଖ ଶାଗୁଣା ଦେଖ କେତେ ଉଠୁଛି, ଦେଖ। ଓଡ଼ିଶାରେ ଶାଗୁଣା ଦେଖାଯାଉନା ନା, ଏଠି ଦେଖ କେତେ।
ରହିକି ମାଇପ ବଲ୍ ପକେଇଦେଲା।
ଏଇ ଦେଖ, ଦେଖ, ଆସି ଖେଳୁଛନ୍ତି କ୍ରିକେଟ୍। ସେଇ ଆମ ରୁମ୍ରେ ଦେଖାଉଥିଲେ ନା, ଏଇ ଜାଗାରେ ଖେଳୁଛନ୍ତି ସବୁ। ଆମେ ତିନି ଜଣ ଆସି ବସିଛୁ ଏଠି। ଆଉ ଏଠି ଜଗନ୍ନାଥ ରୁମ୍ରେ ଆଣି ସିନ୍ଦୁର ଟିକେ ମାରିଦେଲେ। ଆମେ ସମସ୍ତେ ସିନ୍ଦୁର ମାରିଦେଇଛୁ ଏତିକି ସବୁ।
ଆଇଲା ହେଇ ଘାସ ଗୁଡା ଯୋଉ ବାସୁଥିଲା।
ଏଇଟା କଟିଂ ହେଉଛି ବୋଲି ବାସୁଛି ନା ବାସନ୍ତାନି?
ଏଇ ଇଏ କହୁଛି ଘାସ ବାସୁଥିଲା।
ନା, ଏଇଟା କଟିଂ ହେଇଛି ବୋଲି ସେଇଟା ବାସୁଛି।
ସେଇଟା କୁଶଳ କଥା ମନେ
ବାସନ୍ତି
ପି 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 ଓନା କେତେ ପାଖକୁ ପଳେଇଲା ଦେଖ। ଓନା ଓନା ପାଖକୁ ପଳେଇ ଦେଖ, ଦେଖ, ଦେଖୁଛି, ଦେଖ ଦେଖ ଦେଖ, ପୁରା ପାଖକୁ ପଳେଇ ଆସୁଛନ୍ତି।
କଣ ଛୁଆ ଭଳିଆ
ନା, ମୁଁ ସବୁ ଆସି ଉଠେଇ ପାରିନି, ଉଠେଇ ପାରିନି। ଆମ ଓଡ଼ିଶାରେ ଗୋଟେ ଦେଖାଉନାହାନ୍ତି, ଦେଖାଉଛନ୍ତି ନା? କେତେ ଶାଗୁଣା ଦେଖ।
ତିଲୋକିରା ପକେଇବା, ତିଲୋକିରା ପକେଇବା ଟିକେ ଖୋଜୁଛି
ତୁ ହି ତୁ କି ଧୁବଲା କ'ଣ ଭାବୁଛି କି ବସିଛୁ ବହି ଦେଖିଲୁ।
ମୁଣ୍ଡ ମାଇପ ଛାଡ଼ି ଦେଇକି ପଳେଇଲା। ମାଇପ ଛାଡ଼ି
କ'ଣ ପଳେଇବା, ପଳେଇବା ନା, ଗୋଟେ ଭଲ ଲାଗୁନି।
ପୁରା
ଆମ ଘର ତ ଥିଲେ କେନାଲ ବୁଲିଥାନ୍ତୁ, ଆମେ କ୍ରିକେଟ ଖେଳିଥାନ୍ତୁ, କେତେ ବଢ଼ିଆ ହେଲା।
ବୋଲା ମାଇପ ଛାଡ଼ିକି ପଳେଇଲା କଟକ କଲେଜ।
ସେ ଖେଳୁଛନ୍ତି, ଆମକୁ ଖେଳିବେ ନା ସେ ନା, ସେ ବଡ଼ ବଡ଼ ଛୁଆ ସବୁ ଖେଳୁଛନ୍ତି,
ବଲ ମାଇପ
ଆଡ଼ା ପିଟି ପାରୁନାହାନ୍ତି। ଭାଇନାଗର ପାଣି ନେଇତେ ଆଣିତେ ଆସି ଏଠି ସେଇପଟର ପାଣି ଆଣୁଛନ୍ତି, ସେଇଠି ଖେଳୁଛନ୍ତି ସେଇଠି।
ଏଇଟା
ମୁଁ ଆଡ଼େ ଦେଖ, ତାହେଲେ ଆମେ ଝୁଲିଆ ସେଟାର ଝୁଲି ହବ ବେ?
ହଁ ପୁରା ହବ।
ହବନି ନା, ଲୁହା ରହିଛି। ଚାଲ ଝୁଲିଆ ଚାଲ। ଆଉ ଆସି ଏଇନା ଚୁପଚାପ ବସିବା, ମୋ ନବ ଧରି ଲାଭଟା କ'ଣ? ଆମେ ଆସି କଥାବାର୍ତ୍ତା ହବା କିଛି ଗୋଟେ ଭଲ ଭଲ ବିଷୟ।
ଆଉ ଚିଲଉନୁ ନହେଲେ।
ସେ ସିନା କ୍ରିକେଟ ଖେଳିବେ, ଆମର ଲାଭ କ'ଣ ଆସି ବସି ଏଠି? ଆଉ ଚାଲ, ମୁଁ କହୁଛି ତାହେଲେ ଝୁଲିଆ ନହେଲେ ଟିକେ ମନ ଫ୍ରେଶ୍ ହେଇଯିବ।
ମୁଁ ପଫ ଦେଇଛୁ ତୋ ମୁହଁଟା ପାଖରୁ ସେଇଟା ଦେଖାଯାଉ।
କୋଉଠି ମୋ ମୁହଁ ମ୍ୟାଚିଂ ହେଉଛି ଦେଖିନି।
ମାପ ମେଣ
ଆଉ କ'ଣ କଥା ଆଉ କିଛି ବୁଝିହଉନି। କ'ଣ ମେନି ପା କେତେ ପା
ବାପ।
ଏଇ ଭାଇନା ପଳେଇଲାଣି। ପୁରା ଦିନ ଅଛି ନୁହେଁ କି? 6ଟା ହେଲାଣି ଦେଖ, ଟିକେ ସନ୍ଧ୍ୟା ବି ହେଇନି। ଆମ ଓଡ଼ିଶାରେ ହେଇଥିଲେ ସାଙ୍ଗେ ସାଙ୍ଗେ 6ଟା ବେଳେ ସନ୍ଧ୍ୟା ହେଇଯିବ, ରାତି ହେଇଯାନ୍ତା ନା 6ଟା ବେଳେ।
ଓଡ଼ିଶାରେ ରାତି ହେଇଯାଇଥିବ।
ଏ ଟିକେ ଲେଟ୍ରେ ରାତି ହେଉଛି। ଆଉ ବ୍ଲଗ୍ଟାକୁ ଟିକେ ଲାଇକ୍, ସବସ୍କ୍ରାଇବ୍। ହଁ, ବ୍ଲଗ୍ଟା ଯିଏ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ। ଆଉ ଯେଉଁ ଭାଇ ଭଉଣୀମାନେ ବ୍ଲଗ୍ଟା ଦେଖୁଛନ୍ତି, କମେଣ୍ଟ କରନ୍ତୁ। ଆଉ କମେଣ୍ଟର ତୁମ ଗାଁ ନାଁ, ମାନେ ଗାଁ ନାଁଟା ଲେଖନ୍ତୁ, ଆଉ ଟିକେ ନିଜ ନାଁଟା ଲେଖନ୍ତୁ। ଆଉ ଏଇଟା ମାନେ ପ୍ଲିଜ୍ ମୁଁ ଖାଲି ଜାଣିପାରିବି, ଜାଣିବି ଯେ କେଉଁଠି ଗୋଟେ ମୋ ବ୍ଲଗ୍ ଦେଖୁଛନ୍ତି। ଆଉ ସେଇପାଇଁ କି ନିହାତି ତୁମେ ତୁମ ନାଁଟା ଲେଖ।
ଏଇପଟୁ ଗଲା ଏଇଠି ପଳେଇ।
ଆଉ ନାଁ ଲେଖ ଲେଖ, ନହେଲେ ତୁମ ଗାଁ ନାଁ ଲେଖ, ନହେଲେ ଗାଁ ନାଁ ଯଦି ନ ଲେଖୁଛ ନାଁଟା ଲେଖ, ଟିକେ ଟିକେ କରିବ, ଆଉ କିଛି ନାହିଁ। ଆଉ ବ୍ଲଗ୍ଟାକୁ ଲାଇକ୍, ସବସ୍କ୍ରାଇବ୍ କରିଦିବ। ସେମିତି ବସିଛି, ଆଉ କ'ଣ କରାଯିବ,
ବ୍ୟାଟକୁ ଛାଡ଼ିଦେଲା ଲୋ ଢାଉକ।
ଆଉ କ'ଣ କରିବା? ଏମିତି ଗାଁ ନଥିଲେ କୁଆଡ଼େ କୁଆଡ଼େ ଆଇଥାନ୍ତି ଦେଖାନ୍ତି। ଆଉ ସେମିତି ରବିବାରଟେ ଅଛି, ଦେଖ ଅଗଷ୍ଟ 15 ଦିନ ଦେଖିବା ଟିକେ ପ୍ରୋଗ୍ରାମ୍ ଅଛି ଯିବା ପାଇଁ ଟିକେ କୁଆଡ଼େ ବୁଲିବାକୁ। ଆଉ ଯଦି ହେଲା ବୁଲିବାକୁ ଆମେ ଆପଣଙ୍କ ବ୍ଲଗ୍ରେ ଦେଖେଇବି, ଆଉ ନା କ'ଣ।
କ'ଣ କରିବା କୁହ? ହଉ, ପଳେଇ ଚାଲ ନହେଲେ।
ଆଜି କାନାଡ଼ା ଛୁଆ ହେଇକି ଆସୁଛ ଟିକେ ବୁଝ 10 ଟଙ୍କା।
ମୁଁ ତମେ ଝୁଲିଆ ନହେଲେ ଚାଲୁନ।
ତାହେଲେ ହଁ, ମୋ ମାଇପର ଦଉନାହାନ୍ତି ବେନିୟନ। ମୋ ଭାଇ ଆଜି ସେମିତି ବେନିୟନ ନେଇଯାଇଛି।
ମୋ ମାଇପ କିଏ?
କାମ ଆଲି କହୁଛି ମାଇପ
ହଁ, ଇଏ ଗୋଟେ ମାନେ ଗୋଟେ କମ୍ପାନୀରେ ଗୋଟେ ଝିଅ ଯାଇଛି, ୟା ଏଜ୍ର ଝିଅକୁ ଭଲ ପାଇନେ ଚଳିବ। ସିଏ ଗୋଟେ ଇଏ ଠାରୁ ଢେର ବୟସରେ ବଡ଼, ସେ ତାକୁ ଭିଡ଼ିଛି ନା, ପୁରା ଏତି ମୋଟି ହେଇକି ପୁରା କାନାଡ଼ା ଝିଅଟେ ତାକୁ ଭିଡ଼ିଛି। ଏ ପିଲା
ଭିଡ଼ିଛି ନା ପେଲି।
ଯିବ ନା। ଦେଖ ଆମ ଦେଖ, ମୋ ସିନା ସେନ୍ଦ୍ର ମାରୁଛୁ ମୁଁ ସିଏ ଏବେ କାହାକୁ ଦେଖାନି ଟିକେ ମନା ଆଣିକି ନା ତୁ ମାନ ତୁ ଭଲ ମାରୁଛୁ ନା ଭାଇ, ସିଏ ବି ଅଛି।
କାହା ହାତରେ ପିଟିଲା ବେ? କାହା ହାତରେ?
ହଁ, ଆଉ ତା
ଏବେ ଯା ଫଟୋ ଉଠେଇବୁ ଯା। ସେ ପଳେଇ ପଳେଇ।
ଏଇ ମୋର ଗୋଟେ ଫଟୋ ଉଠାନି, ମୋର ଫଟୋ ଗୋଟେ। ଏ ଅନା ବେ, ଉଠାବେ ଉଠେ। ମୁଁ ତାର ଉଠିଲେନି ବୋଲି ସିଏ ମୋର ବି ଉଠଉନି। ଝୁଲି ଝୁଲି ନା ପଳେଇବ, ପଳେଇବା ନା ବେ।
ଫଟୋଟା ଆଗେ ଉଠେଇ ଫଟୋଟା ଉଠେଇଦେ, ଫଟୋଟା ଉଠେଇଦେବୁ।
ହଉ ଚାଲ, ପଳେଇ ଚାଲ, ଯାଉଛୁ ଆମେ।
ଭଲ କର।
ସବୁ ସିଙ୍ଗଡ଼ା ଖାଉଛନ୍ତି, କାହିଁକିନା ଆଜି ଡ୍ୟୁଟିକି ଆମେ ଆଇଲା ବେଳେ ଆଜି ଭାତଟା ବସେଇ ଦେଇଥିଲୁ, ବସେଇ ଶୋଇପଡ଼ିନି ଟିକେ, ଆଉ ଭାତ ଦେଖିଲା ପୁରା ପୋଡ଼ିଗଲା ନା, ଆଉ ସେଥିପାଇଁ ଆମେ କିଛି ଖାଇବା ପାଇଁ କିଛି ଆଣିନଥିଲୁ। ଆଉ ସେମାନେ ଆସିକି ଏଇ ଦୋକାନରୁ ଆସି ସମୋସା ଟିକେ ଖାଉଛୁ ତିନି ଜଣ ମୂର୍ତ୍ତି। ଆଉ ଖାଇସାରିଲା ପରେ ପୁଣି ଡ୍ୟୁଟି କରି ଯିବୁ। ଏନ୍ତା ଗୋଟେ ହେଇଛି, ଗୋଟେ ବେଳେ ଖାଇତେ ଆସିଛୁ। ଆମେ ଯେତେବେଳେ ଆସୁଛୁ ଏଇ ସମୋସା ଖାଇକି ଯାଉ। ଆଉ ଟାଇମ୍ ହେଲାଣି 1:21 ହେଲାଣି, ଆଉ 1:30ରେ କାମ ହେଲା, 1:30ରେ କାମ ହେବ। ଆଉ ଖାଇଛେ, ଆଉ ଆମେ ଆମ କମ୍ପାନୀରେ ଖାଉ। ଆଉ ଆଜି ଆଣିନାହୁଁ ବୋଲି ମୁଁ ଆସିକି ସିଙ୍ଗଡ଼ା ଖାଇଦେବି, ଯାଉଛି ଡ୍ୟୁଟି କରିବି, ଯାଇ ପୁଣି 8ଟା ବେଳେ ଆସିବୁ। ଆଉ ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ଚାଲ ଏ କହିଦେଲେ ନା ତାକୁ। ଏଇଟା ହେଉଛି ଆମ କମ୍ପାନୀ ହେଲା, ଘରୋଇ କମ୍ପାନୀ, ୟା ଭିତରେ କାମ କରୁଛୁ।
ତାକୁ ଯାଇ ପଚାରିଦବୁ ସେ ଦିନରେ କେତେ 400 ଟଙ୍କାର ଖାଇଛନ୍ତି ସେ କହିଦବ।
ତମର
ଆଉ ଏଇଟା ହେଲା ବସନ୍ତ ଭାଇ କମ୍ପାନୀ।
ଖାଇଦେଲେ ଏତିକି ଟଙ୍କା ବେ।
ହଁ, କମ୍ପାନୀ
900 ଟଙ୍କା ନା?
1000 ଟଙ୍କା ଦି 900 ଟଙ୍କା ମାଂସ ରହିଲା।
1000 ଟଙ୍କା, 1000 ଟଙ୍କା। ମାନେ ଆମେ ହେଲା, ଆମେ ଏଇ ଯୋଉ ୟା ଖାତାର ଆମେ ଇଏ ଏଠି କାମ କରେ, ୟା ଖାତାର ଆମେ ବାକି ଖାଉଛୁ ହେଲା।
1000 ଟଙ୍କା ଦେଖୁନୁ, 110 ନା ତମର ଯୋଉ ଦି ଦିଟା ସବୁ ତମେ କହୁନୁ।
ମାନେ ଆମେ ବାକି ଖାତା ଖୋଲିନାହୁଁ, ତା ଖାତାର ବାକି ଖାଉଛୁ। ଆଉ 20 ଦିନର କି ଇଏ ହେଉଛି, ଆମେ 1000 ଟଙ୍କା ତା ଖାତାର ବାକି ଖାଇସାରିଲୁଣି।
45 45 କେତେ ହଉଛି? କଣ ଲବେ?
ଡେଲି ଗଲା ବେଳକୁ ସମସ୍ତେ ଖାଇକି ଯାଉଛୁ, ଆଉ ଭୋକ ଲାଗୁଛି 8ଟା ବେଳକୁ। ଆଉ ଆମ କମ୍ପାନୀ ସେପଟରୁ ଅଛି, ଆମେ ଏଠି ଡେଲି ଆସି ବସୁ। ଏ ଡ୍ରେନ୍ ନାଳ ଏଠି ଆସି ବସୁ।
ଆରେ ଇଏ ଭିଡ଼ିଓ ବନା ନାଇଁ ତ। ହଁ, ଏଇଟା ହେଲା ଆନା ତାର ମାଇପ। ବନା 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 ବନଉନୁ।
ଆଉ ଏଇ ହେଉଛି ଆମ କମ୍ପାନୀ, ଘରୋଇ କମ୍ପାନୀ। ଏଇ ସବୁ ଫାଇଲ୍ ବନାଯାଉଛି ଏଇସବୁ ଏମିତି ଦେଖ, ଏ ଖାଇବାକୁ ଯାଇଛନ୍ତି, ଆଉ ଆମେ ଆଗରୁ ଆସି ଟିକେ ପାଣି ପିଇ ଦେଇ ଯାଉଛୁ। ଆଉ ଦେ ବାବା ଫଟୋ। ଆଉ ଆମେ ହେଲେ ଡ୍ୟୁଟିରୁ ଆଇନୁ, ଡ୍ୟୁଟିରୁ ଘରକୁ ରୁମ୍କୁ ଯାଉଛୁ। ଆଉ ଆମ ବଜାର ଏଇ ପାଖରେ ହେଲାଣି, ପାଖରେ ବଜାର ଯାଉଛୁ। ଆଉ ଡ୍ୟୁଟି ତ ପଳଉଛି, ଆଉ ବ୍ଲଗ୍ କରିପାରୁନି, ହେଲେ ଯାଉଛୁ ରୁମ୍କୁ ଯାଉଛୁ। ଦେଖ ଗାଡ଼ି ସବୁ ଉପରେ ଦେଖ, ଦେଖାଉଛି ରୁହ। ମାନେ ସକାଳୁ ସକାଳୁ ସେପଟ ରୁଟ୍ରୁ ଏପଟକୁ ଆସିବ ତାକୁ ମାନେ ଘଣ୍ଟେ ଲାଗିଯାଉଛି ଆମକୁ। ଠିଆ ସେଇର ଗାଡ଼ି ଖାଲି ପୁରା ପାସ୍ କରି ଚାଲିଥିବ। ଏ ରାତି ଟିକେ ହେଇଗଲାଣି, 8ଟା 8:30 ହେଲାଣି ନା, ସେଥିପାଇଁ ଟିକେ ଲୋକ ଗାଡ଼ି ମାନେ କମିଗଲାଣି। ଆଉ ଉପରେ ବି ଗାଡ଼ି ଯାଉଛି। ତ ଚାଲୁଛୁ ଆମେ ତିନି ଜଣ ଡ୍ୟୁଟି କରି, 8:30 ଟାଇମ୍ ହେଲାଣି। କମଲକୋଟ ବଜାର ଏ ସଣ୍ଡେ ମାର୍କେଟ ଏଇପଟଟା ହେଲା, ଏଇପଟ ହେଲା ସଣ୍ଡେ ମାର୍କେଟ। କେତେ ଭିଡ଼, ପୁରା ଭିଡ଼। ଦେଖ ଟଭା ନା ବେ, ହଁ ତ ଟଭା ତ। ବ୍ଲଗ୍ ଯଦି ଏଣ ଦେଖିଲେ ନିହାତି ଲାଇକ୍ ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ଦୟାକରି ମୁଁ ଯଦି କହିଥିଲି, ଆଉ ଆପଣମାନଙ୍କ ନାଁଟା ଜଷ୍ଟ ଟିକେ କମେଣ୍ଟ ସେକ୍ସନରେ ଲେଖିଦେବ। ଆଉ ଆଉ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି, ରହିଲି, ଜୟ ଜଗନ୍ନାଥ।